ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ତାରା ସୂର୍ଯ୍ୟ କବିତା ବିଷୟରେ ପଢ଼ିବା। ପିଲାମାନେ, ତୁମେ ତ ଜାଣିଛ ତାରା କ'ଣ ଆଉ ସୂର୍ଯ୍ୟ କ'ଣ। ତାରା ଓ ସୂର୍ଯ୍ୟ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ନକ୍ଷତ୍ର। ଏମାନଙ୍କର ନିଜସ୍ୱ ଆଲୋକ ଅଛି। ଇଏ ତ ଗଲା ବିଜ୍ଞାନ ବିଷୟ। ଆଜି ଆମେ ସେହି ତାରା ଓ ସୂର୍ଯ୍ୟଙ୍କ ଉପରେ ଲିଖିତ ଏକ କବିତା ପଢ଼ିବା, ଯାହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପିଲାମାନେ ଦେଖ, ଇଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଦେଖିଲ, ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା 1862 ମସିହାରେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ଉଚ୍ଚଶିକ୍ଷା ପାଇବା ପାଇଁ ତାଙ୍କ ପାଖରେ ସମ୍ବଳର ଅଭାବ ଥିଲା। ସେ ବହୁତ ଦୁଃଖ ଦୈନ୍ୟ ମଧ୍ୟରେ କାଳାତିପାତ କରିଥିଲେ। ଉଚ୍ଚଶିକ୍ଷା ଲାଭ କରିପାରିନଥିଲେ ମଧ୍ୟ ସେ ଯେଉଁ କବିତା ପୁସ୍ତକ ଗୁଡ଼ିକ ରଚନା କରିଯାଇଛନ୍ତି, ଯେଉଁ ସାହିତ୍ୟ କୃତି ଗୁଡ଼ିକ ରଚନା କରିଯାଇଛନ୍ତି, ତାହା ଆଜି ମଧ୍ୟ ଆମକୁ ପ୍ରେରଣା ଯୋଗାଇ ଆସୁଛି। ତାଙ୍କ କାବ୍ୟ, କବିତା ଆଦିରେ ସେ ପ୍ରକୃତିକୁ ଜୀବନ୍ତ ଭାବେ ବର୍ଣ୍ଣନା କରିଥିବାରୁ ତାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ପିଲାମାନେ, ମନେ ରହିଲା, ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଏବଂ ପ୍ରକୃତି କବି ମଧ୍ୟ କୁହାଯାଏ। ସେ ଆଧୁନିକ ଯୁଗର କବି ଥିଲେ। ସେ କେଉଁ ଯୁଗର କବି ଥିଲେ? ସେ ଆଧୁନିକ ଯୁଗର କବି ଥିଲେ। ସେ ବହୁତ କାବ୍ୟ ଏବଂ କବିତା ପୁସ୍ତକ ରଚନା କରିଯାଇଛନ୍ତି। ତାଙ୍କର କାବ୍ୟ ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି ପ୍ରଧାନ। ତାଙ୍କର କାବ୍ୟ ଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ ଆଦି ପ୍ରଧାନ। ଏବଂ ତାଙ୍କର କବିତା ସଂକଳନ ମଧ୍ୟରେ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଆଦି ପ୍ରଧାନ। ଏବଂ ତାଙ୍କର କବିତା ସଂକଳନ ଗୁଡ଼ିକ ମଧ୍ୟରେ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଆଦି ପ୍ରଧାନ। ପିଲାମାନେ, ଏଠାରେ ମୁଁ ତୁମକୁ କାବ୍ୟ ଏବଂ କବିତା ସଂକଳନ ମଧ୍ୟରେ ଥିବା ପାର୍ଥକ୍ୟଟିକୁ ବୁଝାଇଦିଏ। କାବ୍ୟ ହେଉଛି ସେଇ ପୁସ୍ତକ ଯେଉଁ ପୁସ୍ତକରେ ସମଗ୍ର ଭାବରେ ଗୋଟିଏ ବିଷୟବସ୍ତୁ ବର୍ଣ୍ଣନା କରାଯାଇଥାଏ ଏବଂ କବିତା ସଂକଳନ ହେଉଛି କେତେ ଗୁଡ଼ାଏ କ୍ଷୁଦ୍ର କବିତାକୁ ନେଇ ରଚନା କରାଯାଇଥିବା ଏକ ପୁସ୍ତକ। ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଥିବା ତାରା ସୂର୍ଯ୍ୟ କବିତାଟି କବିଙ୍କ ରଚିତ ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ, ଯେଉଁଥିରେ କବି ଆମ ସୂର୍ଯ୍ୟଙ୍କୁ, ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ, ଏହି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ପିଲାମାନେ, ତୁମେ ତ ଜାଣିଛ, ଆମ ଦେଶ ଭାରତବର୍ଷ ହେଉଛି ଜ୍ଞାନୀ ଓ ଗୁଣୀଜନର ଦେଶ। ବୀର ବୀରାଙ୍ଗନାମାନଙ୍କର ଆମ ଦେଶ ଭାରତବର୍ଷ ପ୍ରକୃତରେ ଐଶ୍ୱର୍ଯ୍ୟଶାଳୀ। ଆମ ସଂସ୍କୃତି, ସଭ୍ୟତା, ଶିଳ୍ପ, ସ୍ଥାପତ୍ୟ, ଭାସ୍କର୍ଯ୍ୟ କେଉଁଥିରେ ମଧ୍ୟ ଆମ ଭାରତୀୟମାନେ ଊଣା ନୁହନ୍ତି। ଏସବୁ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଭାରତୀୟମାନେ ଖୁବ୍ ଧୁରୀଣ ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ, ସମଗ୍ର ଜଗତରେ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରିଛନ୍ତି। କିନ୍ତୁ ବିଦେଶୀମାନଙ୍କ ନିଷ୍ଠୁର ଶାସନ ତଳେ ସେମାନଙ୍କର ଏହି ଗୁଣାବଳୀ ଦବିକି ରହିଯାଇଛି। ଅର୍ଥ ବିଦେଶୀମାନଙ୍କର, ଇଂରେଜମାନଙ୍କର ନିଷ୍ଠୁର ଶାସନ ତଳେ ସେମାନେ ତାଙ୍କ ଗୁଣଗାରିମାର ଉପଯୁକ୍ତ ପରିପ୍ରକାଶ କରିପାରିନାହାନ୍ତି। ତେଣୁ କବି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ଦେଇ ସୁପ୍ତ ଭାରତୀୟମାନଙ୍କ ମନରେ ଥିବା ଏଇ ଯେଉଁ ଭାରତୀୟମାନଙ୍କର ଗୁଣାବଳୀ, ସେମାନେ ଯେଉଁ ନିଜର ଗୁଣାବଳୀକୁ ଚିହ୍ନି ପାରୁନାହାନ୍ତି, ସେଇ ଗୁଣାବଳୀର ଉଦ୍ରେକ କରି ସୁପ୍ତ ଭାରତୀୟମାନଙ୍କୁ ଜାଗ୍ରତ କରିବା ପାଇଁ ସ୍ୱାଭିମାନର ବାର୍ତ୍ତା ଦେଇଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। ବହି ବାହାର କରିବା, ପୃଷ୍ଠା 5। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍କର। କବି କବିତାର ପ୍ରାରମ୍ଭରେ ତାରକାମାନଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। କବି ଏଠାରେ ତାରକାମାନଙ୍କୁ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ତାରକାମାନଙ୍କ ସହ କାହାକୁ ତୁଳନା କରିଛନ୍ତି? ନା ଆମ ଦେଶର ଲୋକମାନଙ୍କୁ, ଆମ ଦେଶର ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନଙ୍କୁ ତୁଳନା କରିଛନ୍ତି ଯେ ଆମ ଦେଶର ଜ୍ଞାନୀ ଗୁଣୀ ଲୋକମାନଙ୍କ ପାଖରେ କୌଣସି ଗୁଣର ଅଭାବ ନାହିଁ, ସେମାନେ ମଧ୍ୟ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। କିନ୍ତୁ ବିଦେଶୀ ଶାସନ ତଳେ ବା ଇଂରେଜମାନଙ୍କ ଶାସନରେ, ଇଂରେଜମାନଙ୍କ ନିଷ୍ଠୁର ଶାସନ ପ୍ରଭାବରେ ସେମାନେ ତାଙ୍କ ପ୍ରତିଭାର ବିନିଯୋଗ କରିପାରୁନାହାନ୍ତି, ପ୍ରତିଭାକୁ ଫୁଟାଇ ପାରୁନାହାନ୍ତି। ତେଣୁ କବି ସେମାନଙ୍କ ମନରେ ପ୍ରେରଣା ଦେବା ପାଇଁ କହିଛନ୍ତି, ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମ ପାଖରେ ତ ସୂର୍ଯ୍ୟଙ୍କ ଭଳି ପ୍ରଖର ରବି ରଶ୍ମି ବିରାଜିତ ଅଛି, ତେଣୁ ତୁମେ କାହିଁକି ଛୋଟ ଛୋଟ ଦେଖାଯାଉଛ? ପିଲାମାନେ, ତୁମେ ତ ଜାଣିଛ ଯେ ତାରାମାନେ ଦୂର ଗଗନରେ ଥିବାରୁ, ଆମଠୁ ଖୁବ୍ ଦୂରରେ ଥିବାରୁ, ତାରା ଓ ସୂର୍ଯ୍ୟ ଉଭୟ ଏକ ଏକ ନକ୍ଷତ୍ର ହେଲେ ମଧ୍ୟ ଯେହେତୁ ତାରାମାନେ ଆମଠୁ ଦୂର ଗଗନରେ ବିରାଜମାନ କରୁଛନ୍ତି, ତେଣୁ ଆମ ଆଖିକୁ କ୍ଷୁଦ୍ର ଦେଖାଯାଆନ୍ତି। ତେଣୁ କବି ଏହାକୁ ତୁଳନା କରି କହିଛନ୍ତି ଯେ ଆମ ଦେଶର ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ଏଇ ଇଂରେଜ ଶାସକଙ୍କ ପ୍ରଭାବ ତଳେ ନିଷ୍ପେଷିତ ହୋଇ ସେମାନଙ୍କର ଜ୍ଞାନ ଗୁଣ ଗାରିମାର ଉପଯୁକ୍ତ ପରିପ୍ରକାଶ କରିପାରୁନାହାନ୍ତି। ତେଣୁ ସେମାନଙ୍କ ଆଗରେ ଏମାନେ ଛୋଟ ଦେଖାଯାଉଛନ୍ତି, ନ୍ୟୁନ ଦେଖାଯାଉଛନ୍ତି, ସେମାନେ ନିଜ ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଏଠାରେ କବି ତାରାମାନଙ୍କୁ ଅର୍ଥାତ୍ ଆମ ଦେଶର ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନଙ୍କ ମନରେ ପ୍ରେରଣା ଦେବା ପାଇଁ, ସେମାନଙ୍କୁ ଉତ୍ଥିତ କରାଇବା ପାଇଁ କହିଛନ୍ତି, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ। ଯେଭଳି ତାରାମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଆଲୋକ ସାମ୍ନାରେ ସେମାନେ ଉଦ୍ଭାସିତ ହୋଇନପାରି ଦିବସରେ ଦେଖାଯାଆନ୍ତିନି ଏବଂ ରାତିରେ ମଧ୍ୟ ସେମାନେ ମିଞ୍ଜି ମିଞ୍ଜି ହୋଇ ଦେଖାଯାଆନ୍ତି, ଠିକ୍ ସେଇଭଳି ଆମ ଦେଶର ଗୁଣୀ ବିଜ୍ଞ ଲୋକମାନେ ଇଂରେଜ ଶାସକଙ୍କ ସାମ୍ନାରେ ସେମାନଙ୍କ ଗୁଣର ଯେହେତୁ ପରିପ୍ରକାଶ କରିପାରୁନାହାନ୍ତି, କବି ସେମାନଙ୍କୁ କହିଛନ୍ତି, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ। ଅର୍ଥାତ୍ ତୁମେ ତାଙ୍କ ଆଗରେ କାହିଁକି ନିଜର ଜ୍ଞାନ ଗୁଣ ଗାରିମାର ପରିପ୍ରକାଶ କରିପାରୁନାହଁ? ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। କବି ସେମାନଙ୍କ ମନରେ ପ୍ରେରଣା ଦେବାକୁ ଯାଇ କହିଛନ୍ତି ଯେ ତୁମେମାନେ ସମସ୍ତେ ହେଉଛ ପ୍ରଭାକରଙ୍କର ଅଂଶ, ତୁମେମାନେ ସମସ୍ତେ ଗୋଟେ ଗୋଟେ ପ୍ରଭାକର ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଭଳି ପ୍ରଚଣ୍ଡ ରଶ୍ମି ତୁମ ଭିତରେ ଅଛି, ତେଣୁ ତୁମେ ତାର ଉପଯୁକ୍ତ ପରିପ୍ରକାଶ କରିବା ଦରକାର। କବି କହିବାକୁ ଚାହିଁଛନ୍ତି ଯେ ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ତୁମେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରଭାକର, ତେଣୁ ତୁମ ମନରେ ଭୟ ନ ରହିବା ଉଚିତ। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କବି ଏଠାରେ କେଉଁ ସତ୍ୟର ଉପସ୍ଥାପନା କରିଛନ୍ତି ନା ସେ କବି କହିବାକୁ ଚାହିଁଛନ୍ତି, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ତୁମେ ସୂର୍ଯ୍ୟଙ୍କର, ତୁମେ ବି ଗୋଟିଏ ଗୋଟିଏ ସୂର୍ଯ୍ୟ, ଆଲୋକିତ କରୁଅଛ ନିଜର ଜଗତ। ଯେଭଳି ତାରାମାନେ ଆମକୁ ଛୋଟ ଦେଖାଯାଉଥିଲେ ସୁଦ୍ଧା ନିଜ ନିଜର ମଣ୍ଡଳରେ ଥିବା ଗ୍ରହ ମାନଙ୍କୁ ଆଲୋକ ପ୍ରଦାନ କରିଥାନ୍ତି, ଠିକ୍ ସେଇଭଳି ଆମ ଦେଶର ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଇଂରେଜ ଶାସକଙ୍କ ଅଧୀନରେ ରହି ଇଂରେଜ ଶାସକଙ୍କ ଆଗରେ ନିଜର ପ୍ରତିଭାର ପ୍ରଦର୍ଶନ ନ କରିପାରିଲେ ସୁଦ୍ଧା ଆମ ପାଇଁ ସେମାନେ ମହାନ। ସେମାନେ ଆମର ଉନ୍ନତି କାମନା କରନ୍ତି। ପିଲାମାନେ, ଆଜିର କାଳାଂଶରେ ଆମେ ବର୍ତ୍ତମାନ ଏତିକି ପଢ଼ିଥିବା। ଏହି ବିଷୟ ସମ୍ବଳିତ ଯେତେ ସବୁ ଅତିରିକ୍ତ ବ୍ୟାକରଣ, ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ ଏବଂ ବିପରୀତ ଶବ୍ଦ ମୁଁ ସବୁ ହ୍ୱାଟ୍ସଆପ୍ରେ ଛାଡ଼ି ସାରିଛି। ସେଗୁଡ଼ିକୁ ଭଲ ରୂପେ ପଢ଼ିବା ଏବଂ ମୁଖସ୍ଥ କରିବା। ରହୁଛି,